ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ବାହାଲ ମାଛର ସୋରିଷ ବାଟଣା। ସେଥିପାଇଁ ମୁଁ ସଫା କରିନେଇଛି, ଲୁଣ ହଳଦୀ କରିଦେଇଛି। ଦେଖନ୍ତୁ, କଡ଼ା ବସେଇ ନେଇଛି। ଏବେ ଆମେ ତେଲ ଦେଇଦେବା। ଆମ ତେଲ ଗରମ ହେଲାଣି, ଏବେ ଆମେ ମାଛ ଭାଜି ନେବା। ଦେଖନ୍ତୁ, ଆମ ମାଛ ହେଇଗଲାଣି। ସୋରିଷ ବାଟଣରେ ବେଶୀ ଭଲସେ କଡ଼ା କରି ମାଛ ଭାଜିବେନି, ନର୍ମାଲ ମାଛ ଭଜା ହେବ। ଭଜା ହେଇଗଲାଣି। ଏଇଭଳି ଭାବରେ ମାଛ ଭାଜିବେ। ସୋରିଷ ବାଟଣରେ ବେଶୀ କଡ଼ା ମାଛ ଭାଜାଯାଏନି। ଚାଲନ୍ତୁ, ଏବେ ମସଲା ରେଡ଼ି କରିନେବା। ତା ପାଇଁ କିଛି ଅଦା ନେଇଛୁ, ରସୁଣ, କଳା ସୋରିଷ, ଧଳା ସୋରିଷ, 2ଟା କଞ୍ଚା ଲଙ୍କା, ଟିକେ ଶୁଖିଲା ଲଙ୍କା ଦେଇଛି 2ଟା। ଏବେ ଆମେ କଳା ଜିରା ତଡ଼କା ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ମସଲା ଦେଇଦେବା। ହଳଦୀ ଦେଇଦେବା, ପାଣି ଦେଇଦେବା ଆମେ ଅଳ୍ପ ଟିକେ। ଗୋଟେ ସ୍ପୁନ୍ ଲୁଣ ଦେଇଦେଇଛି ମୁଁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆମେ ଆ ଦେହରେ ଦୁଇଟି ଆମ୍ବୁଲ ନେଇଯାଇଛୁ, ଆମ୍ବୁଲ ଦେଇଦେବା। ଆପଣ ଯଦି ଖଟା ଖାଇତେ ଭଲ ପାଆନ୍ତି ତାହେଲେ ଦେବେ, ନହେଲେ ନାହିଁ, ସ୍କିପ୍ କରିବେ। ଆମ ଝୋଳ ଫୁଟିଗଲାଣି, ଏବେ ମାଛ ଛାଡ଼ିଦେବା। ଆମେ ଏବେ ଢାଙ୍କିଦେବା କିଛି ସମୟ ପାଇଁ। ଆମେ ଆ ଦେହରେ କିଛି କଞ୍ଚା ସୋରିଷ ତେଲ ଦେବା। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଯଦି ରେସିପି ଭଲ ଲାଗିଥିବ, ରେସିପି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ।